ମୋ ନାଁ ଇତିଶ୍ରୀ ମହାପାତ୍ର, ମୁଁ ଜଗତସିଂହପୁର ତିର୍ତ୍ତୋଲରୁ ଆସିଛି।
ଜଗତସିଂହପୁରରୁ ଆସିଛନ୍ତି। ଆଜି ଟିକେ ମନ ହେଲା କାଳିଆଙ୍କର ଟିକେ ଦର୍ଶନ କରିବେ।
ମୁଁ ସବୁ ବର୍ଷ 15 ମସିହାରୁ ମୁଁ ଆସୁଛି ପ୍ରଥମାଷ୍ଟମୀରେ। ମୋର ପ୍ରଥମ ଛୁଆ ଚାଲିଯାଇଛି, ମୋତେ କାଳିଆ ଏ ଦୁଃଖ ଦେଇଛି, ମୁଁ ସେଇଥିପାଇଁ ଚାଲି ଆସେ ସବୁ ବର୍ଷ ଅଷ୍ଟମୀରେ ଚାଲି ଆସେ କାଳିଆ ପାଖକୁ। ଆଉ ସେଇ ଦୁଃଖ ଭୁଲିବା ପାଇଁ ଦୁଇଟା ଛୁଆଙ୍କୁ ଧରି ଆସେ ସବୁବେଳେ ପରିବାର।
ପ୍ରଥମ ପିଲା ଯେତେବେଳେ ଆପଣ ହରେଇ ଦେଇଛନ୍ତି, ଏଇ ପ୍ରଥମାଷ୍ଟମୀ ଦିନକୁ ମନେ ପକେଇକି ଆସନ୍ତି ପ୍ରଭୁଙ୍କୁ ଦେଖିବାକୁ?
ପ୍ରଭୁଙ୍କୁ ଡାକି ଆଣନ୍ତି। କାଳିଆ ମୋତେ କେଉଁଠୁ ଡାକି ଆଣେ ମୁଁ ଜାଣିପାରେନି। ମୁଁ ମାନେ ବସିବା ଜାଗାରୁ ଉଠି ଆସେ, ସେଇଦିନ ଆସେ ସେଇଦିନ ଯାଏ ବସ୍ରୁ ଏତେ ବାଟ ସେଇ।
କ'ଣ କହିବେ ଯଦି ଏତେ ବଡ଼ ଦୁଃଖ ନେଇକି ଭୁଲିବା ପାଇଁ କ୍ଷେତ୍ରକୁ ଆସନ୍ତି, ଅନୁଭୂତି ଟିକେ କୁହନ୍ତୁ। ଦୁଃଖ ତ ପାଇଛନ୍ତି, ପ୍ରଥମ ସନ୍ତାନ ଆପଣ ହରେଇଛନ୍ତି, ପୁଣି ମହାପ୍ରଭୁ ଆହୁରି ଦୁଇଟା ସନ୍ତାନ, ଭଲ ସନ୍ତାନ ଦେଇଛନ୍ତି। ଦୁଃଖ ସୁଖ ନିଶ୍ଚିତ ଭାବରେ ରହିଛି। କ'ଣ କହିବେ, ଅନୁଭୂତି କୁହନ୍ତୁ।
କାଳିଆ ମୋ ସାଙ୍ଗରେ ସବୁବେଳେ ରହୁଛନ୍ତି, ସବୁବେଳେ ମୁଁ ଅନୁଭବ କରୁଛି କାଳିଆକୁ। ମୁଁ ଯେଉଁ ମୋ ଘରୁ କେବେ କାଳିଆଙ୍କ ଭୋଗ ସରେ ନାହିଁ, ଯେଉଁଠୁ ହେଲେ ଆସି ପହଞ୍ଚିଯାଏ। ମୁଁ ଜାଣି ବି ପାରେନି କେମିତି ଆସି ପହଞ୍ଚେ, ମୁଁ ବି ଜାଣିପାରେନି। ଯାହା ହେଲେ ସାର୍ ସ୍କୁଲ ଯାଇଥିବେ, ସାର୍ଙ୍କୁ କିଏ ଟିଚର୍ ଦେଇଥିବେ ଭୋଗ, ଆସି ପହଞ୍ଚିବ। କାର୍ତ୍ତିକ ମାସ ସାରା ମୁଁ ଭୋଗ ପାଏ। ଆଉ ସିଏ ବି ମୋତେ ବର୍ଷ ସାରା, ବର୍ଷକ ଭିତରେ ଯାହା ହେଲେ ଗୋଟିଏ ଥର ଡାକି ଆଣେ, 2-3 ଦିନ ଏଇଠି ରହେ, କାଳିଆକୁ ଦେଖେ, ମନ ଖୁସି କରି ମୁଁ ଯାଏ।
ସମସ୍ତେ କୁହନ୍ତି କାଳିଆଙ୍କୁ ଦର୍ଶନ କରିଦେଲେ ମନ ପୁରିଯାଏ ନା ପେଟ ପୁରିଯାଏ?
ମନ ପୁରିଯାଏ, ପେଟ ପୁରିଯାଏ, ଅନ୍ତରରୁ ମନ ଖୁସି ହେଇଯାଏ, ମାନେ କହି ହୁଏନି।
ପୁଅର କ'ଣ ହେଇଥିଲା ଏମିତି ହଠାତ୍ ଦୁଃଖ ମହାପ୍ରଭୁ ଦେଇ?
ଝିଅ, ପ୍ରଥମ ଝିଅ, ଏ ଜାପାନୀ ଜ୍ୱର ହେଇଥିଲା ଆଉ 15 ମସିହାରେ, ଆଉ ହଠାତ୍ ଚାଲିଗଲା ଜ୍ୱର ହେଇ, କୋମା ହେଇଗଲା, 14 ଦିନ କାଳ ପଡ଼ିଗଲା ମେଡ଼ିକାଲରେ, ଶିଶୁ ଭବନରେ। ଏବେ ଚାଲିଗଲା 15 ଦିନ ପରେ ଆଉ।
ପ୍ରଥମ ସନ୍ତାନ ଯେତେବେଳେ ଯାଇଛି ଆପଣ କେବେ ବି ବିବ୍ରତ ହେଇନାହାନ୍ତି। ଏ ପୂର୍ଣ୍ଣ ବିଶ୍ୱାସ ଅଛି ମହାପ୍ରଭୁ ଆହୁରି ମୋତେ ସନ୍ତାନ ଦେବେ।
ଦାରୁ ହେଲେ ଠାକୁର ଦାରୁ ହେଲେ ମୋତେ ଦେଲେ। ଠାକୁର ଦାରୁ ହେବା ଠାରୁ ମୋତେ ଡାକି ଆଣୁଛନ୍ତି। ଆମର ସେ ଜଗତସିଂହପୁରରେ ଦାରୁ ବାହାରିଲେ ତିନି ଠାକୁର, ମୁଁ ସେଇଠି ସବୁ ଦର୍ଶନ କଲି ଦାରୁଙ୍କୁ। ମୋତେ ସେଇ ବର୍ଷ 16 ମସିହା ଠାରୁ ଠାକୁର ଡାକି ଚାଲିଛନ୍ତି ମୋତେ। ମୁଁ ସବୁ ବର୍ଷ ପ୍ରଥମାଷ୍ଟମୀରେ ଚାଲି ଆସୁଛି କାଳିଆକୁ ଦେଖିବାକୁ ଆଉ।
ଦାରୁ ଦର୍ଶନ ପରେ ମୋର ଜୀବନର ପରିବର୍ତ୍ତନ ଆସିଛି, ଘରେ ମୋର ସୁଖ ସମୃଦ୍ଧି ଶାନ୍ତି ଫେରିଛନ୍ତି ମହାପ୍ରଭୁ ମୋର ଜଗନ୍ନାଥ। ସେଇ ପ୍ରଥମାଷ୍ଟମୀ ଦିନଠୁ ପ୍ରତ୍ୟେକ ପ୍ରଥମାଷ୍ଟମୀରେ କାହିଁକି ଏ ଭାବଟା କାହିଁ ଆସେ?
ମୋତେ ଟାଣି ଆଣନ୍ତି କାଳିଆ, ପ୍ରଥମ ଛୁଆ ନାହିଁ, ଏଣ୍ଡୁରି ପିଠା କରିବାର ନାହିଁ, ଅଥାର ବସିବାର ନାହିଁ, ତୁ ଚାଲିଆ ମୋ ପାଖକୁ। ମୋତେ ଏଇ ଦୁଃଖକୁ ଇଏ କରିବାକୁ, ଭୁଲିବା ପାଇଁ ଡାକି ଆଣନ୍ତି କାଳିଆ ମୋତେ ଆଉ।
କେତେ ବଡ଼ ଭକ୍ତିର କଥା ମହାପ୍ରଭୁ ଆଜି ତାଙ୍କ କଣ୍ଠରେ ଆପଣମାନଙ୍କ ପାଇଁ ଦେଲେ, ଆପଣ ଅନୁଭବ କଲେ ଆଜ୍ଞା? ପ୍ରଥମାଷ୍ଟମୀରେ ମୁଁ କାହିଁକି ପୁରୀ ଆସେ, ବୋଧ ହୁଏ ପ୍ରଭୁଙ୍କର ଚିନ୍ତା ମୁଁ କାନ୍ଦିବି ଘରେ ରହିକି, କାରଣ ମୋର ପ୍ରଥମ ସନ୍ତାନ ଯେତେବେଳେ ମରିଯାଇଛି, ପ୍ରଥମ ସନ୍ତାନକୁ ମୁଁ ହରେଇଛି, ସାହି ପଡ଼ିଶା ଘର କୁଟୁମ୍ବ ସମସ୍ତେ ସେଇ ପରିବାର ଭିତରେ କାହାର ବଡ଼ ପୁଅ ଥିବ, ବଡ଼ ସନ୍ତାନ ଥିବ, ସେ ପାଳୁଥିବ ପ୍ରଥମାଷ୍ଟମୀ, ମୁଁ ପାଳିପାରିବି ନାହିଁ, ଦୁଃଖରେ କାନ୍ଦିବି। ସେଇଥିପାଇଁ ପ୍ରଭୁ ତାଙ୍କ କ୍ଷେତ୍ରକୁ ନେଇ ଆସନ୍ତି। ଏ ଭକ୍ତଙ୍କର ଏଇ ଯେଉଁ ଭାବ ଭକ୍ତିର କଥାରେ ଆପଣ ଶୁଣିବାକୁ ପାଉଛନ୍ତି। ବାସ୍ତବରେ ମହାପ୍ରଭୁ ଯାହାକୁ ଭଲ ପାଆନ୍ତି, ପ୍ରାଣ ଭରି ଭଲ ପାଆନ୍ତି, ତାର ଲୁହ ଦେଖିବାକୁ ଭଲ ପାଆନ୍ତିନି, କ୍ଷେତ୍ରକୁ ନେଇ ଆସନ୍ତି। ତାହା ହିଁ ସତ୍ୟ। ନିଶ୍ଚିତ ଭାବରେ ସେ ପ୍ରଥମା ଅଷ୍ଟମୀର ପ୍ରଥମ ସନ୍ତାନର ଯେଉଁ ଦୁଃଖକୁ ଲାଘବ କରିବା ପାଇଁ ପ୍ରଭୁ ଆପଣଙ୍କୁ ଆଣନ୍ତି, ଏମିତି ଆଣୁଥାନ୍ତୁ ଆପଣ।
ସବୁବେଳେ ଠାକୁର ଡାକୁଛନ୍ତି। ଆଉ ମୁଁ ଏମିତି ମୋର ଅନୁଭୂତି ଅଛି ଯେ କି ମୁଁ ଥରେ ଡାକିଲି ଠାକୁର, ମୁଁ ଟିକେ ଆମେ ସେ କ୍ଷୀରବାଲା ଯିଏ କି ଯାଇଥିଲେ ମନ୍ଦିର ଆସିଥିଲେ ପୁରୀ, ମୋତେ ଫୋନ୍ କରି କହିଲେ। ମୁଁ କହିଲି ଟିକେ କାଳିଆ ମୁଁ ଟିକେ ପାଆନ୍ତିନି, କାନିକା ଭୋଗ ଟିକେ ପାଆନ୍ତିନି, ମନେ ମନେ ଚିନ୍ତା କଲି, କିନ୍ତୁ କହିପାରିଲିନି ତାଙ୍କୁ ଫୋନ୍ କରିକି। ଆମର ସେ ସେପଟ ଘରେ ଜଣେ ପଡ଼ୋଶୀ ରହନ୍ତି, ତାଙ୍କର ପିଣ୍ଡ ଥିଲା ସେଦିନ, ସେ ପୁରୀରୁ ମହାପ୍ରସାଦ ନେଇଯାଇଥିଲେ। ଠିକ୍ ପୁରା କାନିକା ଭୋଗ ମୋତେ ସନ୍ଧ୍ୟାବେଳେ ଆଣିକି ପହଞ୍ଚେଇଲେ। ମୁଁ କାଳିଆରେ କି ମହିମା ତମର! ମୁଁ ସକାଳେ ଭାବିଲି କାଳି କାନିକା ଖାଇବିଲି, ମୋତେ ଆଣି ସନ୍ଧ୍ୟାବେଳକୁ ଆଣି ଦେଇଦେଲେ। ପୁଣି ଦୁଇ ପୁଡ଼ା, ଗୋଟିଏ ପୁଡ଼ା ନୁହଁ, ଜଣେ ନଥିଲେ ଜଣେ ତାଙ୍କ ବାଣ୍ଟ ବି ମୋତେ ଆଣି ଦେଇଗଲେ।
କାଳିଆଙ୍କୁ ଯେତେବେଳେ ମାଗିଛନ୍ତି ଦେଇ ଦେଇଛନ୍ତି, ଲକ୍ଷ୍ମୀକି କିଛି ମାଗିନାହାନ୍ତି?
ଲକ୍ଷ୍ମୀ ମା ତ କାଳିଆ ସାଙ୍ଗରେ ଲକ୍ଷ୍ମୀ ନାରାୟଣ ସେ ଦୁଇ ଜଣ ରହିଲେ, ସବୁବେଳେ ସଙ୍ଗ ହେଇ ରହିଲେ, ସବୁବେଳେ ପାଖରେ ରହିଲେ।
ସିଏ ତ ନିଶ୍ଚିତ ଭାବରେ ଅଛନ୍ତି, ଲକ୍ଷ୍ମୀକି କିଛି ମାଗିଛନ୍ତି?
ଲକ୍ଷ୍ମୀ ମା ଧନ ଜନ ସବୁଥିରେ ମୋତେ ପୂର୍ଣ୍ଣ କରିଛନ୍ତି। ଦୁଇଟା ପୁଅ ଦେଇଛନ୍ତି ମା, ପୁଅ ଝିଅ ସିନା ନେଇଗଲେ, ଦୁଇଟା ପୁଅ ଦେଇଛନ୍ତି ମା। ଧନରେ ବି ମା ଟିଚର୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଟିଚର୍ ଅଛନ୍ତି। ଆଉ ଲକ୍ଷ୍ମୀ ମା ମୋର କିଛି ଅଭାବରେ ରଖିନାହାନ୍ତି।
ଲକ୍ଷ୍ମୀ ମା ମୋର କିଛି ଅଭାବରେ ରଖିନାହାନ୍ତି, ସୁଖ ଶାନ୍ତି ଭରି ଦେଇଛନ୍ତି ମୋ ଘରେ। ହଉ, ସେ ମାଆଙ୍କ ପାଇଁ, ମାଆଙ୍କର କୃପା କରୁଣା ପାଇଁ, ମାଆଙ୍କୁ ସଦାବେଳେ ଘରେ ରଖିବା ପାଇଁ, ମା ଯେଉଁଥିରେ ପ୍ରସନ୍ନ ହୁଅନ୍ତି, ଲକ୍ଷ୍ମୀ ପୁରାଣ ଗୋଟେ ପ୍ରଦାନ କରାଗଲା ଜୟ ଜଗନ୍ନାଥ ଟିଭି ପକ୍ଷରୁ। ମାର୍ଗଶିର ମାସ ଗୁରୁବାରରେ ସମୟ ଦେଖିକି ନିଶ୍ଚିତ ଭାବରେ ସେ ଲକ୍ଷ୍ମୀ ପୁରାଣକୁ ମାଆଙ୍କ ଦିଅଙ୍କ ଠାକୁରଙ୍କ ଘରେ ପଢ଼ିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।